ଓମ୍ଫେଡ୍କୁ ନେଇ ଗୋକୁଳାନନ୍ଦ ମଲ୍ଲିକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହିତ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବନି ବୋଲି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ରାଜ୍ୟରେ ଖୋଲିବ ନୂଆ ୩ଟି କ୍ଷୀର ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ଖୋଲିବ ନୂଆ ପ୍ଲାଣ୍ଟ। ଓମ୍ଫେଡ୍ ପାଣି ଚକୋଲେଟ୍ ଆସିବ। ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ମଧ୍ୟ ଖୋଲାଯିବ। ତେବେ କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। ୨୦ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ଖୋଲିବ। ପୁରୀ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ୍ର ଘିଅ ମଧ୍ୟ ବ୍ୟବହାର କରାଯିବ। ସପ୍ଲାଇ ଏନେଇକି ଆରମ୍ଭ ହୋଇଛି। ତେବେ ସମସ୍ତ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଓମ୍ଫେଡ୍ ସଂସ୍ଥାକୁ ପୁନର୍ଗଠନ କରାଯିବ, ଅଧିକ ଆତ୍ମନିର୍ଭର କରାଯିବ। ଚାଷୀଙ୍କ ପ୍ରୋତ୍ସାହନ ରାଶି ୨୯ କୋଟି ୭ ଦିନ ଭିତରେ ଦିଆଯିବ। ଓମ୍ଫେଡ୍ ପୋର୍ଟାଲ ମଧ୍ୟ ଡେଭଲପ୍ କରାଯିବ।